ଆଜି ଧରାପୃଷ୍ଠରୁ ମେଲାଣି ନେବେ ମା କାଳୀ। ଭଦ୍ରକରେ ଆଜି ହେଉଛି ମା କାଳୀଙ୍କ ଭସାଣ ଉତ୍ସବ। 2 ଦିନ ଧରି ମଣ୍ଡପରେ ପୂଜା ପାଇବା ପରେ ଆଜି ମେଲାଣି ନେବେ ମା। ଅପେକ୍ଷା ପୁଣି ଆର ବର୍ଷକୁ। କରୋନା ପାଇଁ ଚଳିତ ବର୍ଷ ନିରାଡମ୍ବର ଭାବରେ ପୂଜା ହୋଇଥିବା ବେଳେ ଭସାଣି ମଧ୍ୟ ନିରାଡମ୍ବର ଭାବରେ ହେବ। ଚଳିତ ବର୍ଷ ଚରମ୍ପାର 11ଟି ମଣ୍ଡପରେ ପୂଜା ପାଉଥିଲେ ମା। ପ୍ରତିବର୍ଷ 10 ଦିନ ଧରି ପୂଜା ଚାଲୁଥିବା ବେଳେ କରୋନା ପାଇଁ ଚଳିତ ବର୍ଷ ମାତ୍ର 2 ଦିନରେ ମାଙ୍କୁ ବିସର୍ଜନ କରାଯାଉଛି। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଚଳିତ ବର୍ଷ ଭସାଣ ଉତ୍ସବ କଥା ଯଦି କହିବା, ସବୁକିଛି ତ କୋଭିଡ କଟକଣା ଭିତରେ ହେଇଛି। ମାଙ୍କ ପୂଜା ମଧ୍ୟ କଟକଣା ଭିତରେ ହିଁ ସରିଛି ଏବଂ ଭସାଣ ମଧ୍ୟ କଟକଣା ଭିତରେ ହିଁ ସରିବ। କ'ଣ କାର୍ଯ୍ୟକ୍ରମ, କ'ଣ ଆୟୋଜନ?
ଦେଖନ୍ତୁ ରଶ୍ମି, ଯଦି ଦେଖିବା ଆମେ ଚଳିତ ବର୍ଷ କୋଭିଡ କଟକଣା ଭିତରେ ମାଆଙ୍କର ପୂଜା ସରିଯାଇଛି। ଯେଉଁ ଜାଗାରେ 10 ଦିନ ଧରି ମାଆଙ୍କୁ ପୂଜା ଯାଏ, ସେଇ ଜାଗାରେ 2 ଦିନରେ ମାଆଙ୍କୁ ଆଜି ମେଲାଣି ଦିଆଯାଉଛି। ତେବେ ମାଆଙ୍କର ଶେଷ ଦର୍ଶନ ପାଇଁ ମହିଳାମାନେ ପୂଜା ମଣ୍ଡପରେ ପହଞ୍ଚୁଛନ୍ତି। ସେମାନେ ମଧ୍ୟ ମାଆଙ୍କର ଯେଉଁ ଶେଷ ପୂଜା କରୁଛନ୍ତି, କାହିଁକିନା ଅପେକ୍ଷା ପୁଣି ଆର ବର୍ଷକୁ ପୁଣି ସ୍ଥିତି ସୁଧାର ହେବ, ନିଶ୍ଚିତ ଭାବରେ ଚରମ୍ପାରେ ପୁଣି କାଳୀ ପୂଜା ତାର ମହତ୍ଵ ଫେରି ପାଇବ। ତ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ କହିବେ ଯେ ପୂଜା ମଣ୍ଡପରେ କେମିତି ପୂଜା ଥିଲା ଏବଂ ପୂଜା ଅର୍ଚ୍ଚନା କେମିତି ଚାଲିଥିଲା। ଏଇ ଯେଉଁ ସେମାନଙ୍କର ଯେଉଁ ଯାହା 10 ଦିନ ପୂଜା ହେବା କଥା, ସେଇ ଜାଗାରେ ମାତ୍ର 2 ଦିନରେ ମାଆଙ୍କୁ ମେଲାଣି ଦିଆଯାଉଛି। କ'ଣ କହିବେ, ଚଳିତ ବର୍ଷ କେମିତି କ'ଣ ପୂଜା କଲେ ଏବଂ ଆଜି ମେଲାଣି ଦିଆ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ସ୍ଥାନୀୟ ପ୍ରଶାସନଙ୍କର ଯେଉଁ କଟକଣା ଏବଂ ରାଜ୍ୟ ସରକାରଙ୍କ କଟକଣା ମଧ୍ୟରେ ଏ ବର୍ଷର ମାଆଙ୍କର କାଳୀ ପୂଜା ଅନୁଷ୍ଠିତ ହେଲା। ତେଣୁକରି ବହୁତ ଦୁଃଖର ସହିତ ଏଥର ଆମେ ପୂଜା କରୁଛୁ, କାରଣ ଯେଉଁ ଆମେ ଆଡ଼ମ୍ବର ସାଙ୍ଗରେ ଯେଉଁ ପୂଜାଟା ହୁଏ, ସେ ଭାବରେ ଆମର ହେଲାନି। ପୁରା ନିରାଡ଼ମ୍ବର ଭାବରେ ପୂଜା ହେଲା ଏବଂ ନିରାଡ଼ମ୍ବର ଭାବରେ ମଧ୍ୟ ମାଆଙ୍କୁ ମେଳାନି ଦିଆହେବ। ଆମର ଯେଉଁ କାର୍ଯ୍ୟକ୍ରମ ଯେଉଁ ରହିଛି, ଯେଉଁ ବନ୍ଦାପନା ଯେଉଁ ମହିଳାମାନେ କରିବେ, ହୋମ ହେବ, ସେସବୁ କରିସାରିଲା ପରେ ଆମେ ନିରାଡ଼ମ୍ବର ବିନା ବାଜା ଇଏରେ ଆମେ ଏ ବର୍ଷ କାଳୀ ପୂଜା ସମ୍ପୂର୍ଣ୍ଣ କରୁଛୁ।
କ'ଣ କହିବେ, ଚଳିତ ବର୍ଷ ଯେଉଁ ପୂଜା ହେଉଛି ଆପଣ କେମିତି କ'ଣ ପାଳନ କଲେ? ପ୍ରତିବର୍ଷ ତ ଏଠି 10 ଦିନ ପୂଜା ହୁଏ, ଚଳିତ 2 ଦିନ ମାଆଙ୍କୁ ମେଲାଣି ଦିଆହେଲା, କ'ଣ କହିବେ?
କୋଭିଡ କଟକଣା ଭିତରେ ଏହା ବହୁତ ନିରାଡ଼ମ୍ବର କରାହେଇଛି। ଖାଲି ସାଧାରଣ ଯେମିତି ପୂଜା ଅର୍ଚ୍ଚନା କରାଯିବା କଥା କରାଯାଇଛି। ଦର୍ଶକମାନେ କିଛି ନାହାନ୍ତି। ବହୁତ ପୁରୁଣା ଅନୁଷ୍ଠାନ ଇଏ, ତେଣୁ ଖାଲି ସାଧାରଣ ଭାବେ ଯେମିତି ପୂଜା ଅର୍ଚ୍ଚନା କରିକି ମାଆଙ୍କୁ ଆମେ ଆଜି ମେଲାଣି ଦେବାକୁ ଚାହୁଁଛୁ। ଆଉ
ତେବେ ଦେଖିପାରୁଥିବେ, ବର୍ତ୍ତମାନ ମାଆଙ୍କୁ ମେଲାଣ ଦେବା ପାଇଁ ପୁରା ମହିଳାମାନେ ଉପସ୍ଥିତ ଅଛନ୍ତି। ଶେଷ ପୂଜା ଦିଆହେବ। ଏଇ ପୂଜା ପରେ ମାଆଙ୍କ ମେଲାଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ନିଜେ ମଧ୍ୟ ପୂଜା ମଣ୍ଡପରେ ନିଜେ ନନା ପହଞ୍ଚିଲେଣି, ମହିଳାମାନେ ପହଞ୍ଚୁଛନ୍ତି ଏବଂ ପୂଜା କାର୍ଯ୍ୟ ଆଗେଇ ଚାଲିଛି। କିଛି ସମୟ ପରେ ମାଆଙ୍କୁ ମେଲାଣ ଦେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି ଚରମ୍ପା ସହରକୁ ଏବଂ ନିଜେ ପୋଲିସ ପ୍ରଶାସନ ମଧ୍ୟ ପୁରା ଆଲର୍ଟ ଅଛି, କିପରି ଭାବରେ ସୁରୁଖୁରୁରେ ବସାଣ ଦିଆହେବ। ରଶ୍ମି।
ବିଲକୁଲ, 10 ଦିନ ପରିବର୍ତ୍ତେ ଚଳିତ ଥର 2 ଦିନରେ ହିଁ ମାଙ୍କୁ ମେଲାଣି ଦିଆଯାଉଛି, ଯେହେତୁ କୋଭିଡ କଟକଣା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।